ଢେଙ୍କାନାଳ ସହରର ଶ୍ୟାମଚରଣପୁରରେ ଦନ୍ତା ହାତୀ। ହାତୀକୁ ନେଇ ଲୋକେ ଆତଙ୍କିତ। ଆଜି ସନ୍ଧ୍ୟା ଶ୍ୟାମଚରଣପୁର ସ୍ଥିତ ସାଇ ଆଶ୍ରମ ପରିସରକୁ ପଶି ଆସିଥିଲା ଏହି ଦନ୍ତା ହାତୀ। ଏହି ଦନ୍ତା ହାତୀକୁ ଦେଖି ସ୍ଥାନୀୟ ବାସିନ୍ଦାମାନେ ଇତସ୍ତତ ହେଇ ଏଣେତେଣେ ଦୌଡ଼ିଥିଲେ। ଖବର ପାଇ ସଦର ରେଞ୍ଜ କର୍ମଚାରୀ ପହଞ୍ଚି ଦନ୍ତାକୁ ଘଉଡ଼ାଇବାରୁ ପାଖ ଶାଳ ଜଙ୍ଗଲକୁ ପଳାଇଥିଲା। ତେବେ ଏହି ଶାଳ ଜଙ୍ଗଲରେ 14 ଟିକିଆ ହାତୀପଲ ରହିଥିବା ବେଳେ ଏହି ହାତୀପଲଙ୍କ ମେଳରୁ ଦନ୍ତାଟି ସାଇ ଆଶ୍ରମ ଭିତରକୁ ପଶି ଆସିଥିଲା ବୋଲି ଜଣାପଡ଼ିଛି। ଏହି ହାତୀପଲ ସହରର ପାଖ ଇଚ୍ଛାଦେଇପୁର ଶାଳ ଜଙ୍ଗଲରେ ରହୁଥିବାରୁ ସହରର କୁଞ୍ଜକାନ୍ତ, ଲଳିତନଗର, ଶ୍ୟାମଚରଣପୁର, ବୋରାପଦା ଓ ଭଗବାନପୁର ଆଦି ଅଞ୍ଚଳବାସୀ ଏହି ହାତୀକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। Bureau report, news Lopita.